ଖୋର୍ଦ୍ଧା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୂର୍ଯ୍ୟମଣି ପଟ୍ଟଯୋଶୀଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଆଜି ସକାଳୁ ପୈତୃକ ଗାଁ ଗଞ୍ଜାମ ଜିଲ୍ଲା ସୋରଡ଼ାର ତିନୋଟି ଘରେ ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ସୋରଡ଼ାରେ ଥିବା ଏହି ତିନୋଟି ଘର ସୂର୍ଯ୍ୟମଣି ଭଡ଼ା ସୂତ୍ରରେ ଦେଇଥିବା ସୂଚନା ମିଳିଛି। ଏପଟେ ଜଟଣୀ ପୌର ପରିଷଦ କାର୍ଯ୍ୟାଳୟରେ ବି ଚଢ଼ାଉ ଜାରି ରହିଛି। ଏହା ସହିତ ଭୁବନେଶ୍ୱରର ବାସଭବନରେ ମଧ୍ୟ ରେଡ୍ ଚାଲିଛି। ତେବେ ଖୋର୍ଦ୍ଧା ପୌରପାଳିକାର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଥିଲେ, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୂର୍ଯ୍ୟମଣି ପଟ୍ଟଯୋଶୀଙ୍କ ଘରେ ଚଢ଼ାଉ ଜାରି ରହିଛି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ନିରଞ୍ଜନ ବେହେରା, ଆମ ଜଟଣୀ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନିରଞ୍ଜନ, ବର୍ତ୍ତମାନ ଯେହେତୁ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ ଜାରି ରହିଛି, କେତୋଟି ଟିମ୍ ନିୟୋଜିତ ରହିଛନ୍ତି ଏବଂ କେଉଁ କେଉଁ ଜାଗାରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି?
ଦେଖନ୍ତୁ ମନ୍ଦାକିନ, ଆଜି ସକାଳୁ ସମୟରେ ହିଁ ସୂର୍ଯ୍ୟମଣି ପଟ୍ଟଯୋଶୀ, ଯିଏ ଜଟଣୀର କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ କାର୍ଯ୍ୟରତ ଥିଲେ, ତାଙ୍କର ଭୁବନେଶ୍ୱର ଘର କଥା କହିବା, ବ୍ରହ୍ମପୁର ଘର କଥା କହିବା ଏବଂ ଜଟଣୀ ଅଫିସ ସମ୍ମୁଖରେ ଦୁଇ ଦୁଇଟି ଟିମ୍ ସବୁ ପ୍ରତ୍ୟେକଟି ଜାଗାରେ ଏବେ ରେଡ୍ ଚାଲିଛି। ଯେହେତୁ ଜଟଣୀ ମ୍ୟୁନିସିପାଲିଟି ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଦୁଇଟି ଭିଜିଲାନ୍ସ ଟିମ୍ର ସଦସ୍ୟ ଆସି ବସିଛନ୍ତି। ଯେହେତୁ ସମୟ ହେଇନାହିଁ ଏବଂ ଅଫିସ ଖୋଲି ନାହିଁ, ଆଉ କିଛି ସମୟ ଅପେକ୍ଷା ପରେ ହିଁ ଯେତେବେଳେ ଅଫିସ ଖୋଲିବ ଏବଂ ସେତେବେଳେ ହିଁ ଦୁଇ ଜଣିଆ ଭିଜିଲାନ୍ସ ଟିମ୍ ଭିତରେ ପଶିବେ ଏବଂ ତନାଘନା କରିବେ। ଯାହା ସୂଚନା ମିଳୁଛି କି ଆଗରୁ ସୂର୍ଯ୍ୟମଣି ପାଟ୍ଟଯୋଶୀ, ଯେ ଜଟଣୀରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଅଛନ୍ତି, ସେ ଆଗରୁ ଯାଜପୁରରେ ମଧ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ କାର୍ଯ୍ୟ କରୁଥିଲେ। ଏବେ ସେଠୁ ଆସି ଏବେ ଜଟଣୀ ପୌର ପରିଷଦ କାର୍ଯ୍ୟାଳୟରେ ଅଛନ୍ତି। ଏବେ ଯାହା ସୂଚନା ମିଳୁଛି, ଭୁବନେଶ୍ୱର, ତାପରେ ବ୍ରହ୍ମପୁର, ଏବେ ଜଟଣୀରେ ମଧ୍ୟ ଦୁଇଟି ଟିମ୍ ଆସିକି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ହିଁ ଯେତେବେଳେ ଅଫିସ ଖୋଲାଯିବ, ତନାଘନା କରିବା ଆରମ୍ଭ କରିବେ କଟକର ଦୁଇଟି ଭିଜିଲାନ୍ସ ଟିମ୍। ଯାହା ସୂଚନା ମିଳୁଛି କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ବ୍ରହ୍ମପୁର, ଏବେ ଜଟଣୀ କାର୍ଯ୍ୟାଳୟରେ ମଧ୍ୟ ଆସିକି ଦୁଇଟି ଟିମ୍ ପହଞ୍ଚି ସାରିଛନ୍ତି। ଏବଂ ଏଇ ବାରମ୍ବାର ଅଭିଯୋଗ ହେଉଥିଲା କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବଂ ଭଡା ସୂତ୍ରରେ ମଧ୍ୟ ଭୁବନେଶ୍ୱର ଏବଂ ଗଞ୍ଜାମରେ ରହିଛି ଯେଉଁ ଭଡା ଘରେ ଏବଂ ପୈତୃକ ଘରେ, ସେଠି ମଧ୍ୟ ରେଡ୍ ଚାଲିଛି। ଏବେ ଜଟଣୀରେ ଦୁଇଟି ଟିମ୍ ଆସି ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଦୁଇଟି ଟିମ୍ ପହଞ୍ଚି ସାରିଛନ୍ତି ସକାଳୁ ସକାଳୁ। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଅଫିସ ଖୋଲିବ ଏବଂ ସମସ୍ତ ଷ୍ଟାଫ ଆସିବେ, ସେତେବେଳେ ହିଁ ଭିତରେ ପଶି ତନାଘନା କରିବ ଦୁଇ ଜଣିଆ କଟକରୁ ଆସିଥିବା ଭିଜିଲାନ୍ସ ଟିମ୍। ମନ୍ଦାକିନୀ।
ନିହାତି ଭାବରେ ନିରଞ୍ଜନ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଅପେକ୍ଷାରତ ରହିଛନ୍ତି ଦୁଇଟି ଟିମ୍ ଏବଂ କାର୍ଯ୍ୟାଳୟ ଯେତେବେଳେ ଖୋଲିବ ସେତେବେଳେ ହିଁ ସେମାନେ ଏଣ୍ଟ୍ରି କରିବେ ଏବଂ ଅନେକ ଗୁଡ଼ିଏ ତଥ୍ୟ ହୁଏତ ନିରଞ୍ଜନ ସାମ୍ନାକୁ ଆସିପାରେ। ତେଣୁ ଆପଣ ନଜର ରଖନ୍ତୁ। ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଭଞ୍ଜନଗର ପ୍ରତିନିଧି ରାଜେଶ ପଣ୍ଡା ମଧ୍ୟ ଯୋଡ଼ିଛନ୍ତି। ରାଜେଶ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଭଞ୍ଜନଗରର ବର୍ତ୍ତମାନ କେଉଁ କେଉଁ ଜାଗାରେ ରେଡ୍ ଜାରି ରହିଛି ଏବଂ କେତୋଟି ଟିମ୍ ନିୟୋଜିତ ଅଛନ୍ତି?
ଦେଖନ୍ତୁ, ସୋରଡା ଯୋଉ ଏନ୍ଏସି ରହିଛି, ସୋରଡା ଏନ୍ଏସି ର ସୂର୍ଯ୍ୟମଣି ପାଟ୍ଟଯୋଶୀ, ସେ ଏଠି ତାଙ୍କର ପୈତୃକ ଗାଁ ହଉଛି ଏଇଠି, କିନ୍ତୁ ସେ ଜଟଣୀ ପୌରପାଳିକାରେ କାର୍ଯ୍ୟରତ ଥିଲେ। ସେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ଏକକାଳୀନ 9ଟି ସ୍ଥାନରେ ଏକ ଭିଜିଲାନ୍ସ ଚଢାଉ ହୋଇଛି। କାହିଁକି ନା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ଅଭିଯୋଗ ବହୁତ ଦିନ ଧରି ଆସୁଥିଲା ଏବଂ ଭିଜିଲାନ୍ସ ତାକୁ ଗୋଟେ ଏକ ପ୍ରକାର ଏକ ନଜର ରଖିଥିଲା। ଏବଂ ଆଜି ସକାଳ ଭୋର 5ଟା ସମୟରେ ହିଁ ସୋରଡାରେ ଆସି ଏକ ଟିମ୍ ପହଞ୍ଚି ଯାଇଛନ୍ତି। ଟିମ୍ରେ 5 ଜଣ ସାମିଲ ଅଛନ୍ତି। ଯୋଉ ସୋରଡାରେ 3ଟି ପାଲଟା ସିଂ ସାହି ରହିଛି, ସେଇ ସାହିରେ 3ଟି ଘର ରହିଛି। ସେଇ 3ଟି ଘର ଭଡା ସୂତ୍ରରେ ଦିଆଯାଇଛି। କେବେଠୁ ଭଡା ସୂତ୍ରରେ ଦିଆଯାଇଛି ଏବଂ ଏଇ ଘରଟି ଆଉ କାହାର, ପଇସାର କିଏ ଭଡା ପଇସା କେହି ନଉଛନ୍ତି, ସେମାନେ ଆସୁଛନ୍ତି କି ନାହିଁ, ଏ ଘରର ମାପଚୁପ ମଧ୍ୟ କରୁଛନ୍ତି, କେତେ ସ୍କୋୟାର ଫୁଟ ଏରିଆ ଭିତରେ ଏଇ ଘର ରହିଛି, ସବୁ କିଛି ତନାଘନା କରି ଏଠି ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଟିମ୍। ଜଣା ପଡୁଛି ସୂର୍ଯ୍ୟମଣି ପାଟ୍ଟଯୋଶୀ ଭୁବନେଶ୍ୱର ମଧ୍ୟ ରୁହନ୍ତି, ଭୁବନେଶ୍ୱରରେ ମଧ୍ୟ ତାଙ୍କର ଚଢାଉ ଚାଲିଛି, ଜଟଣୀରେ ଚଢାଉ ଚାଲିଛି, ସୋରଡା ଚଢାଉ ଚାଲିଛି, ଏମିତି ଏକକାଳୀନ 9ଟି ସ୍ଥାନରେ ଚଢାଉ ଚାଲିଥିବା ଯାହା ଜଣା ପଡୁଛି। ଭିଜିଲାନ୍ସ ଟିମ୍ ବସି ଏବେ ଯୋଉ ଘର ଗୁଡିକରେ ଯୋଉ ଭଡାରେ ଦିଆଯାଇଥିବା ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଲେଖା କେତେ ସ୍କୋୟାର ଫୁଟ ଏରିଆ ଭିତରେ ସେଇ ଘର ଗୁଡାକ ଅଛି ସବୁ ଯାଞ୍ଚ କରୁଛନ୍ତି।
ମନ୍ଦାକିନୀ, କିନ୍ତୁ ପରବର୍ତ୍ତୀ ସମୟରେ ହିଁ ଜଣା ପଡିବ ଯେ ପ୍ରକୃତରେ କେତେ ଟଙ୍କା ସେ ଆୟ ବହିର୍ଭୂତ କରି ରଖିଥିଲେ, କେତେ ସମ୍ପତ୍ତି ତାଙ୍କ ପାଖରେ ଅଛି, ସୁନା ଗହଣା କଣ ରହିଛି, ଟଙ୍କା କେତେ ମିଳିଛି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ଆଗାମୀ ସମୟରେ ହିଁ ସବୁ କିଛି ଜଣା ପଡିବ ବୋଲି।
ଯେହେତୁ ରେଡ୍ ଜାରି ରହିଛି ରାଜେଶ, ତେଣୁ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ଆମେ ଆପଣଙ୍କ ସହିତ ନିହାତି ଭାବରେ ଯୋଗାଯୋଗ କରିବୁ। ତେବେ ଆମ ସହିତ ଜଟଣୀରୁ ମଧ୍ୟ ନିରଞ୍ଜନ ବେହେରା ଆମ ପ୍ରତିନିଧି ଯୋଡ଼ି ହେଇଥିଲେ ଏବଂ ରାଜେଶ ପଣ୍ଡା ଭଞ୍ଜନଗରରୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।